ନୟାପଲ୍ଲୀ ଦେବରାୟ କଲେଜ ପାଖରେ ନିଜର ଭଡ଼ା ଘରେ 22 ବର୍ଷୀୟ ରଶ୍ମିତା ଦାସ ଆତ୍ମହତ୍ୟା କରିଛନ୍ତି। ଏ ବାବଦରେ ଆଲୋଚନା କରିବା, ତାଙ୍କ ବାପା ଅଛନ୍ତି। କ'ଣ ଥିଲା ଘଟଣା, କେମିତି କ'ଣ ଖବର ପାଇଲେ? ଆପଣଙ୍କ ନାଁ?
ମୋ ନାଁ ନବନ ଦାସ।
ରୁହନ୍ତି କୋଉଠି?
ଜଗତସିଂହପୁରରେ। ଝିଅ ବିଷୟରେ ପରଦିନ ଆମେ ଜାଣିଲୁ, ଫୋନ୍ ଗଲା ଥାନାରୁ, ଆମେ ଯାଇ ଆସି ପହଞ୍ଚିଲୁ। ଆସି ପହଞ୍ଚିଲା ପରେ ସେ ତାକୁ ନେଇ ଆସିକିରି ମେଡ଼ିକାଲ ବଟେଇଛନ୍ତି। ଆମେ ସେଠି ବି ଦେଖିନୁ। ମେଡ଼ିକାଲ ଦେଖିଲା ବେଳକୁ ଝିଅ ମରିଯାଇଛି। ସେ କହିଲେ ସେ ସୁସାଇଡ଼ କରିଛି। ତାପରେ ଆସି ପହଞ୍ଚିଲା ପରେ ପଚାରିଲେ, କିନ୍ତୁ ଆମକୁ ସେ ପିଲାଟି ଯେଉଁ ଫୋନ୍ କଲା ରାତି, ସେ ଗୋଟେ ପିଲା ସେ ଝିଅ ସହିତ ତାକୁ ବହୁତ ଥର କୁଆଡ଼େ ଟର୍ଚର କରିଛି, ମାରଧର କରିଛି। ସେ ତାକୁ ଚାକିରି କରେଇଦେବ ବୋଲି ତାଠୁ ଲକ୍ଷେ ଟଙ୍କା ନେଇଛି। ତାକୁ ମାଗିଥିଲା 5 ଲକ୍ଷ ଟଙ୍କା ଦେ। ତାପରେ ମୋତେ କହିଲା ଟଙ୍କା ଦେବ, ନହେଲେ ତୁମ ଝିଅ କାଲି ମରିବ। ଡାଇରେକ୍ଟ ମାନେ ଏମିତି କଥା, ମୋ ମୋବାଇଲ ଟ୍ରାକିଂ କରିବ, ଭଲ ମନ୍ଦ କରିବ, ସବୁ ବାହାରିବ। କହିଲା ତୁମ ଝିଅ କାଲି ମରିବ, ତୁମେ ତୁରନ୍ତ ଝିଅକୁ ନେଇ ଆସ, ନହେଲେ ମୋତେ ପଛରେ ଦୋଷ ଦେବ ନାହିଁ। ଝିଅକୁ ଏମିତି ପ୍ରକାର କରିବା ହେତୁ ସେ ସାଙ୍ଗେ ସାଙ୍ଗେ ସୁସାଇଡ଼ କରିଛି। ମୋ ତା ନାଁ ମୋତେ ଫୋନ୍ରେ ଖାଲି କହିଥିଲା ଅଜିତ ଦାସ, ଆଉ କିଛି ମୁଁ ଜାଣେନି। ଅଜିତ ଦାସ ତାର ମୋବାଇଲ ନମ୍ବର ହେଇଗଲା। ଭୁବନେଶ୍ୱର ଏଇ ଯେଉଁ ମହିନ୍ଦ୍ରା ସଫ୍ଟୱେରରେ ଦେଢ଼ ମାସ ହେଲା ଜଏନ୍ କରିଥିଲା। ସେଠି ଯେଉଁ ବ୍ୟାଙ୍କିଙ୍ଗ କରୁଥିଲା +3 କରିକିରି। ହଁ, କୋଚିଂ। ନା ନା, ମୋତେ ଟିକେ ନ ଦେଖିଲେ ସେ ବାଉଳା। ସିଏ ଯଦି ଘରକୁ ଯିବ, ଆଗ ରୋଷେଇବାସ ହେଲେ ମୋତେ ମୋ ସାଙ୍ଗରେ ବସିକି ଖାଇବ। ଭଲ ପିଠାପଣା ହେଲେ ମୋ ପାଇଁ ଆଗ ଗୋଟେ ଖୁଆଇଦେବ, ସିଏ ଖାଇବ। ସେଭଳି କିଛି ଆମର ଇଏ ନାହିଁ। ଝିଅର ଦୋଷ କିଛି ନାହିଁ। ସିଏ କିନ୍ତୁ ତାକୁ ବ୍ଲାକ୍ ମନି କରିକି ତାକୁ ତା ନିଜ ଏମିତି ପ୍ରକାର କରି ତାକୁ ଦୁଇଥର ଏଠି ମାରିଛି ବୋଲି ମୁଁ ଜାଣିଲି। ତାରି ଲୋକ ହିଁ କହିଲେ ସବୁ। ଯା ବେଲ୍ଟରେ ତା ବେକକୁ ଚିପି ଦେଇଥିଲା ଥରେ ମାରିଦେବ ବୋଲି।
ସେ ଖବର ପାଇଲି ଯେତେବେଳେ ଦାଦା ଆମର ଫୋନ୍ କଲେ ଆସିବାକୁ, ମୁଁ ଖାଲି ଆସିଥିଲି। ଆସିଲା ବେଳକୁ ସେ ତ ମରିଯାଇଥିଲା ଆଉ ତାକୁ ରଖିଥିଲେ ସେଠି। ଯାହା ହେଇଛି ତ ଗଲା, ଆଉ କ'ଣ ସେ ଅଛି? ଆଉ ନ୍ୟାୟ ମିଳିବା ଦରକାର, ଉଚିତ ନ୍ୟାୟ ମିଳିବା ଦରକାର, ଆଉ କ'ଣ କରିବା।
ଦେଖୁଥିଲେ ରଶ୍ମିତାଙ୍କର ଭାଇ ଏବଂ ତାଙ୍କ ବାପାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ଆଲୋଚନା କରୁଥିଲୁ କ'ଣ ଘଟିଥିଲା ଘଟଣା। ରଶ୍ମିତା ବ୍ୟାଙ୍କିଂ କୋଚିଂ ନେଉଥିଲେ, ଦେଢ଼ ମାସ ହବ କଟକ ମହେନ୍ଦ୍ରାରେ ସଫ୍ଟୱେୟାର ଲାଇନରେ ସିଏ ଚାକିରି କରୁଥିଲେ ଏବଂ ସେ ସମୟରେ ଜଣେ ଯୁବକଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ତାଙ୍କୁ ଚାକିରି କରେଇଦେବାକୁ, ରଶ୍ମିତାଙ୍କୁ ସେ ଯୁବକ ଚାକିରି କରେଇଦେବାକୁ କହି 70,000ରୁ ଲକ୍ଷେ ଟଙ୍କା ନେଇଥିଲେ। ପରେ ପୁଣି ତାଙ୍କୁ ବ୍ଲାକମେଲିଂ କରିଥିଲେ। ତାଙ୍କ ବାପାଙ୍କୁ ମଧ୍ୟ, ରଶ୍ମିତାଙ୍କର ମୃତ୍ୟୁର ଗୋଟେ ଦିନ ପୂର୍ବରୁ ତାଙ୍କ ବାପାଙ୍କୁ ମଧ୍ୟ କଲ୍ କରି ବହୁତ ଖରାପ କଥା କହିଥିଲେ, ଯାହାକି ତାଙ୍କ ବାପା ମଧ୍ୟ କହିପାରିଲେ ନାହିଁ ଏବଂ ତାପରେ ରଶ୍ମିତା ପ୍ରାଣ ହାରିଥିଲେ। ତାପରେ ଯୁବକ ଜଣଙ୍କୁ ନୟାପଲ୍ଲୀ ଥାନା ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି। ରଶ୍ମିତାଙ୍କ ବାପାଙ୍କୁ ମଧ୍ୟ ପଚରା ଉଚରା କରୁଛି। କ'ଣ ହୋଇଥିଲା ଘଟଣା, କାହାର ରହିଛି ଏ ପଛରେ ହାତ, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ କ'ଣ ରହିଛି ରଶ୍ମିତାଙ୍କ ମୃତ୍ୟୁର ସତ୍ୟତା ଏବଂ ପୋଲିସର ତଦନ୍ତ ପରେ ଜଣାପଡ଼ିବ କ'ଣ ରହିଛି ଏ ଘଟଣାର ସତ୍ୟ ସତ୍ୟତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।